କବିତା ପୁସ୍ତକ ବାପା ଓ ମାର ଉନ୍ମୋଚନ ଉତ୍ସବ। କଟକ ସିଡିଏସ୍ଥିତ ସେକ୍ଟର 9ର ରାଇସିନା ମଣ୍ଡପଠାରେ ଗାଳ୍ପିକ ତଥା କବି ଶ୍ରୀ ରବୀନ୍ଦ୍ରନାଥ ମିଶ୍ରଙ୍କ କବିତା ପୁସ୍ତକ ବାପା ଓ ମାର ଲୋକାର୍ପଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସମାଜ ଖବରକାଗଜର ପ୍ରାକ୍ତନ ସମ୍ପାଦକ ଡକ୍ଟର ସତ୍ୟ ରାୟ। ମୁଖ୍ୟ ଅତିଥି ପ୍ରସିଦ୍ଧ ଗୀତିକାର ଶ୍ରୀଯୁକ୍ତ ଗୌର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ କଥାକାର ଡକ୍ଟର ସୁଲୋଚନା ଦାସ, ସମ୍ମାନିତ ଅତିଥି ଡକ୍ଟର ରାମଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ପରିଚାଳନା ସଂଯୋଜନା କରିଥିଲେ ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ମହତାବ। ଏ ଅବସରରେ ଶତାଧିକ ସାହିତ୍ୟିକ ଓ ସାହିତ୍ୟିକା, ବୁଦ୍ଧିଜୀବୀ ତଥା ବିଦଗ୍ଧ ଦର୍ଶକ ଓ ଶ୍ରୋତାମାନେ ଯୋଗଦାନ କରି ପୁସ୍ତକ ଲୋକାର୍ପଣ ଉତ୍ସବକୁ ସଫଳ କରିଥିଲେ। ଏହି କବିତା ପୁସ୍ତକରେ ବାପା ଓ ମା ପ୍ରତ୍ୟେକ ବ୍ୟକ୍ତି ପାଇଁ କେତେ ଆବଶ୍ୟକ, ସେ ବିଷୟରେ ବିଶିଷ୍ଟ କବି ତଥା ରବୀନ୍ଦ୍ରନାଥ ମିଶ୍ର ବର୍ଣ୍ଣନା କରିଛନ୍ତି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।